ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ମହିମା ମୋଟର୍ସରେ। ଆପଣମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦେଖିଥିଲେ ମହିମା ମୋଟର୍ସର ଭିଡ଼ିଓ। ଏଇଟା ହେଉଛି ଆମର ସେକେଣ୍ଡ ଭିଡ଼ିଓ ମହିମା ମୋଟର୍ସରେ। ଆଉ ଆଜି କ'ଣ ସବୁ ଗାଡ଼ିର କଲେକ୍ସନ୍ ରହିବ, ଆମ ସାଙ୍ଗରେ ମହିମା ମୋଟର୍ସ ତରଫରୁ ଜଣେ ଭାଇ ରହିବେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ଆଉ ଆମର ଆଜି XUV ଠୁ ଆରମ୍ଭ କରିକି ଆମର i10 ସବୁ, ଗ୍ରାଣ୍ଡ i10 ସବୁ ଗାଡ଼ି ଭେରାଇଟି ରହିବ। ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ମହିମା ମୋଟର୍ସ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଆସିଯାଇଛନ୍ତି। ଭାଇକି ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଦିଲୁ।
ଦିଲୁ ଭାଇ ଆଜି ଆମ ସାଙ୍ଗରେ ରହିବେ। ଆଉ ଭାଇ, ଏ ଯେଉଁ ମହିମା ମୋଟର୍ସର ଲୋକେସନ୍ କ'ଣ ରହିବ?
ଲୋକେସନ୍ ଆପଣ ଆମର ହାଇଟେକ୍ ଛକଠୁ ଜଷ୍ଟ ପୁରୀ ବାଇପାସ୍, ପୁରୀ ଆଡ଼କୁ 5 ମିଟର ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ପାଣ୍ଡ୍ରାରୁ ହାଫ୍ କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆଉ ଦେଖନ୍ତୁ, ପୁରା ବାଇପାସ୍ ସାଇଡ଼୍ରେ, NH ସାଇଡ଼୍ରେ ରହୁଛି। ଆପଣ ଇଜିଲି ଭିଜିଟ୍ କରିପାରିବେ। ନହେଲେ ଆପଣ ସ୍କ୍ରିନ୍ରେ ନମ୍ବର ବି ଆସୁଛି, ଆପଣ ଭାଇଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଆଉ ଆପଣଙ୍କୁ ଭାଇ ବି ଗାଇଡ଼ କରିପାରିବେ ଯଦି ବାଟ ପାଉନାହାନ୍ତି। ଆଉ ଭାଇ, ଆଜି କ'ଣ କ'ଣ ସବୁ ସେଗମେଣ୍ଟର ଗାଡ଼ି ଦେଖିବା?
ଗାଡ଼ି ଆମର ସବୁ ମଲ୍ଟି ଭେରାଇଟି ଦେଖିବା। ବର୍ତ୍ତମାନ ଆମର ସେଇ 2 ଲକ୍ଷ 70ରୁ ଷ୍ଟାର୍ଟିଂ ହେଇକି ଅଛି 14 ଲକ୍ଷ ପର୍ଯ୍ୟନ୍ତ ସବୁ ଦେଖିବା। ଯେହେତୁ ଛୋଟ ଗାଡ଼ି, ସବୁ ବ୍ରାଣ୍ଡର ଆଉ ସବୁ ଉଞ୍ଚା ମଡ଼େଲ, ହାଇ ମଡ଼େଲର ସବୁ ଷ୍ଟକ୍ ଅଛି।
ମାନେ ଲୋ ବଜେଟରୁ ହାଇ ବଜେଟ୍ ପର୍ଯ୍ୟନ୍ତ?
ଲୋ ବଜେଟ୍ରୁ ହାଇ ବଜେଟ୍ ପର୍ଯ୍ୟନ୍ତ ଅଛି। ଆଉ ମ୍ୟାକ୍ସିମମ୍ ଗାଡ଼ି 2017, 18, 19 ଏମିତି ସବୁ ଉଞ୍ଚା ମଡ଼େଲ।
ମାନେ ପାଖାପାଖି ଇୟର ରହିବ, ନାଇଁ?
ସବୁ ଉଞ୍ଚା ମଡ଼େଲ ଆମେ ରଖୁଛୁ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଆଡ୍ରେସ୍ କହିଦେଇଛନ୍ତି। ଆଉ ଆସିକି ସୋରୁମ୍କୁ ଭିଜିଟ୍ କରନ୍ତୁ। ଏବେ ଫାଷ୍ଟ ଗାଡ଼ି ଦେଖିବା, ଗୋଟେ ଏକ୍ସେଣ୍ଟ ରହୁଛି ହ୍ୱାଇଟ୍ କଲର୍ରେ ଆମର। ଭାଇ, ଏଇଟା କ'ଣ ରହିବ? ଏକ୍ସେଣ୍ଟର କେଉଁ ଭେରିଏଣ୍ଟ?
2018 ଲାଷ୍ଟର ଟପ୍ ମଡ଼େଲ। ଆର ରନିଂ ସେଇ 45,000 ରନିଂ ହେଇଛି। ଆର ପ୍ରାଇସିଂ ରଖାହେଇଛି 5,20,000, ଅନ୍ ଟେବୁଲ୍ ନେଗୋସିଏବୁଲ୍। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗାଡ଼ି ବି ଯାହା ଡେଲିଭରି ଦିନ ପଲିସି ଫଲିସି କରିକି ଦିଆ।
ଭାଇ, କ'ଣ ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି, ଫାଷ୍ଟ ଓନର।
ଡିଜେଲ ରହିବ।
ଡିଜେଲ।
ଏକ୍ସେଣ୍ଟ ଭାଇ, ଡିଜେଲ କେତେ କ'ଣ ମାଇଲେଜ ଆସିବ?
ମାଇଲେଜ ତ ଏକ୍ସେଣ୍ଟର ବହୁତ ବଢ଼ିଆ ମାଇଲେଜ। ମାଇଲେଜ ଆସିବ ସେଇ ଆପଣଙ୍କୁ 25 ପାଖାପାଖି ମାଇଲେଜ ଅଛି।
25 ଭଳିଆ ମାଇଲେଜ ଆସିବ, ନାଇଁ? ଆଉ ଦେଖିଲେ ଗୋଟେ ଏକ୍ସେଣ୍ଟ ଥିଲା, ତା ପାଖରେ ଗୋଟେ ଆମର ରହିଯାଉଛି ଆଉ ଗୋଟେ ହ୍ୟୁଣ୍ଡାଇର ଭର୍ନା ରହିବ। ଆଉ ଦେଖନ୍ତୁ, ସନରୁଫ୍ ସାଙ୍ଗରେ ରହିଯାଉଛି। ଏଇଟା କ'ଣ କେଉଁ ଭେରିଏଣ୍ଟ ରହିବ ଭାଇ?
ଏଇଟା ଭର୍ନାର SX optional model.
Top model ରହିବ।
ପୁରା ଟପ୍ ମଡ଼େଲ, ଡିଜେଲ ଅଛି ୟାର। ଆଉ ୟା ଦେହରେ ଆପଣ ସବୁ ଫିଚର୍ସ ପାଇବେ, ଯେମିତି ଆଲୟ ହ୍ୱିଲ୍ ହଉ, ପ୍ରୋଜେକ୍ଟର ଲ୍ୟାମ୍ପ ହଉ, auto mirror, steering control, cruise system, auto climate AC, everything ସବୁ ଅପଲୋଡ଼ ରହିବ।
ଆଉ ଦେଖନ୍ତୁ, ତା ଯେଉଁ ସିଟ୍ କଭର ଗୁଡ଼ା ପୁରା ପ୍ରିମିୟମ୍ କ୍ୱାଲିଟିର ଲାଗିଯାଇଛି।
ପ୍ରିମିୟମ୍ କ୍ୱାଲିଟି ଗାଡ଼ି ସବୁ। ୟାର ପ୍ରାଇସ୍ ରଖା ହେଇଛି ସେଇ 10,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଆପଣ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଦେଖିଲା ପରେ ବସିକି ବାର୍ଗେନିଂ।
ଡିଜେଲ ରହିବ?
ଡିଜେଲ ରହିବ। ଆର ମାଇଲେଜ ରହିବ 20 ପ୍ଲସ୍ ମାଇଲେଜ ଆସିବ।
ଆଉ ବାହାଘରରେ ବି ଯଦି ଆପଣ ଭଡ଼ାରେ ଲଗେଇ ଦେଉଛନ୍ତି, ଆପଣଙ୍କର EMIଟା ବି ଉଠିଯିବ।
EMI ବି ଉଠିଯିବ, କିଛି ଅସୁବିଧା ନାହିଁ। ଇଏ ତ ଡିମାଣ୍ଡେଡ଼ ଗାଡ଼ି ଅଛି।
ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ରଖା ହେଇଛି 10,80,000, ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଆଉ ରନିଂ ହେଇଛି ମାତ୍ର 58,000 ରନିଂ ହେଇଛି। ଆଉ ଗାଡ଼ି ବି ଆମେ କିଛି ଅପଡ଼େଟ୍ କରୁନୁ, ଏଇଟା ନେଲା ଦିନ, ଡେଲିଭରି ଦିନ ଅପଡ଼େଟ୍ କରିକି।
ଆଉ ଗୋଟେ ବଢ଼ିଆ ନମ୍ବର ରହିଯାଉଛି, 19 19।
19 ଲାଷ୍ଟର ଗାଡ଼ି ନମ୍ବର ବି ଅଛି, 19 19।
19 19 ନମ୍ବର ରହିଯାଉଛି। ଆଉ ଦେଖିଲେ ଆଉ ଗୋଟେ ଏବେ ସେଇଟା ଦେଖିବା, ମାରୁତି ସୁଜୁକିର ସିଆଜ୍ ହ୍ୱାଇଟ୍ କଲର୍ରେ। ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ସିଆଜ୍ର ଜେଟା ମଡ଼େଲ ଅଛି, ପୁରା ଟପ୍ ପୁରା ଟପ୍ ମଡ଼େଲ ଅଛି।
ଜେଟା, top model।
ଆ ଦେହରେ ଆପଣ ଆଲୟ ହ୍ୱିଲ୍, ପୁସ୍ ବଟନ୍ start ସବୁ ରହିବ। ଆର ପ୍ରାଇସିଂ ରଖା ହେଇଛି 7,30,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
7 ଲକ୍ଷ 30।
30,000, 2018।
18, ଡିଜେଲ ରହିବ ନା ପେଟ୍ରୋଲ?
ଡିଜେଲ, 2018 ଡିଜେଲ।
ଡିଜେଲ। ଓନର ସିରିଏଲ କହିବେ?
ଓନର ସିରିଏଲଟା ଅଛି ଫାଷ୍ଟ ଓନର।
ଫାଷ୍ଟ ଓନର ରହିବ।
First owner.
ଆଉ ଦେଖିଲେ ତିନିଟା ସେଡାନ୍ ଦେଖିଲେ ଆପଣମାନେ। ଆଉ ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଆପଣଙ୍କୁ ଯେଉଁଟା ପସନ୍ଦ ଆସୁଛି, ଆପଣ ନେଇକି ଯାଇପାରିବେ, ଆପଣଙ୍କ ବଜେଟ୍ ଭିତରେ ଯେଉଁଟା ଆସୁଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଡିମାଣ୍ଡିଂ ଗାଡ଼ି ରହିଯାଉଛି, ଡିଜାୟାର ହ୍ୱାଇଟ୍ କଲର୍ ରହିବ। ଏଇଟା କ'ଣ VDI?
Desire ଏଇଟା VDI model ଅଛି। ଏ ଫାଷ୍ଟ ଓନର ଗାଡ଼ି। ଆଉ ରନିଂ ହେଇଛି ଆର ସେଇ 60ରୁ 62,000 ଭିତରେ ରନିଂ ହେଇଛି। ଆଉ ପ୍ରାଇସ୍ ରଖା ହେଇଛି 5,20,000, 2016 ଲାଷ୍ଟର VDI model ଅଛି।
5 ଲକ୍ଷ 20।
5,20,000।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ଆସିଲା ପରେ।
ଆଉ ଭାଇ, ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ଆପଣ କରିକି ଦେବେ?
ଇନ୍ସୁରାନ୍ସ ଯେଉଁଟା ନଥିବ ବି ସେଇଟା ମୁଁ କରିକି ଦେବି।
ଆଉ ଏ ଗାଡ଼ିରେ ଇନ୍ସୁରାନ୍ସ ରହିବ?
ହଁ, ଇନ୍ସୁରାନ୍ସ ଏଇ ଗାଡ଼ିର ଇନ୍ସୁରାନ୍ସ ଅଛି ବର୍ତ୍ତମାନ ଆଜ୍ଞା।
ଫାଷ୍ଟ ଓନର ରହିବ ନା ସେକେଣ୍ଡ?
ଫାଷ୍ଟ ଓନର ଅଛି ଏ ଗାଡ଼ି, ଫାଷ୍ଟ ଓନର।
ଆଉ ଫାଷ୍ଟ ଓନର ଡିଜାୟାର ରହିଯାଉଛି, VDIରେ ରହିବ। ଆପଣ ଯଦି ଖୋଜୁଛନ୍ତି, ମହିମା ମୋଟର୍ସକୁ ଭିଜିଟ୍ କରିକି ନେଇକି ଯାଇପାରିବେ। ଆଉ ସେଡାନ୍ ଦେଖିଲେ ଚାରିଟା ଦେଖି ସାରିଲେଣି। ଆଉ ଗୋଟେ ଦେଖିବା, ଗୋଟେ ଗ୍ରାଣ୍ଡ i10 ଦେଖିବା, ହ୍ୟାଚବ୍ୟାକ୍ର ରହିଯିବ। ଏଇଟା ଭାଇ ଗ୍ରେ କଲର୍ ରହିବ, ନାଇଁ?
ଏଇଟା ଗ୍ରେ କଲର୍ ଅଛି ଗ୍ରାଣ୍ଡ i10। ଏଇଟା 2018ର, ଏଇଟା ମାଗମା ମଡ଼େଲ୍ ଅଛି। ଆର ରନିଂ ସେଇ 40,000, 42,000 ଭିତରେ ରନିଂ ହେଇଛି।
କୋଉ year କହିଲେ?
ଏଇଟା 2018, ଫାଷ୍ଟ ଓନର ଗାଡ଼ି। ଆର ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରିକି ଦେବୁ। ଆଉ ରନିଂ ହେଇଛି ଆର ସେଇ 42,000। ଆର ପ୍ରାଇସିଂ ରଖାହେଇଛି 4,20,000।
4,20,000।
On table negotiation.
On table ବସିଲେ ନେଗୋସିଏସନ୍ ହେବ। ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ି?
କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଭଲ ରହିବ ନାଇଁ?
ଭଲ କଣ୍ଡିସନ୍।
ଆଉ ଭାଇ, ଆର ହ୍ୟୁଣ୍ଡାଇରେ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବ?
ହଁ, ଚେକ୍ କରିକି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ କେତେ କ'ଣ ମାଇଲେଜ୍ ଆସିଯାଉଥିବ?
ମାଇଲେଜ ତ ଇଏ ପେଟ୍ରୋଲ ଅଛି, ଆର ମାଇଲେଜ ସେଇ 17-18 ଆସିବ ମାଇଲେଜ।
ଆସିଯିବ ନାଇଁ? ଆଉ ଦେଖିଲେ ଗୋଟେ ଗ୍ରାଣ୍ଡ ଆଇଟେନ୍ ଦେଖିଲେ, ତା ପାଖରେ ଗୋଟେ ଟିୟୁଭି ରହିଯାଉଛି, ଟିୟୁଭି 300। ଏଇଟା 7 ସିଟର ରହିବ?
ଏଇଟା 7 ସିଟର ଟିୟୁଭିର, ଏଇଟା T4 model ଅଛି। ଏଇଟା 2019ର ଫାଷ୍ଟ ଓନର ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି 6.5 ଲକ୍ଷ ରଖାହେଇଛି। ଆଉ ରନିଂ ହେଇଛି ସେ 65,000 ରନିଂ ହେଇଛି, ଡିଜେଲ ଭର୍ସନ୍।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର।
କଣ୍ଡିସନ୍ ଭଲ ରହିବ?
କଣ୍ଡିସନ୍ ଭଲ ଅଛି। ଆଉ ଫିଜିକାଲି କଷ୍ଟମର ଦେଖିଲା ପରେ କଷ୍ଟମର ଅନୁସାରେ ଆମେ କରିକି ଅପଡେଟ୍ କରିକି ବି ଦେବୁ।
ଆଉ ଭାଇ, ଯଦି ଜଣେ ମେକାନିକ୍ ନେଇକି ଆସିପାରିବେ?
ଆରାମସେ ମେକାନିକାଲ ଆଣିକି ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଆମ ତରଫରୁ କିଛି ମନା କରିବୁନି।
ଆଉ ଦେଖନ୍ତୁ, ଆପଣ ମେକାନିକ୍ ବି ଆଲାଉ ରହୁଛି। ଆପଣ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଇଞ୍ଜିନ୍ ଚେକ୍ କରାନ୍ତୁ, ତାପରେ ଫାଇନାଲ୍ କରିକି ନେଇକି ଯାଇପାରିବେ। ଆଉ ଏଇଟା ଆମର ରହିଯାଉଛି କେଉଁଝର ଗାଡ଼ି। ଭାଇ, ପ୍ରାଇସ୍ କେତେ ଆସିବ ଗାଡ଼ିର କହିଲେ?
ଏହାର ପ୍ରାଇସ୍ ରହିଛି 6.5 ଲକ୍ଷ ରଖା।
6.5 ଲକ୍ଷ। ଆଉ 6.5 ଲକ୍ଷରେ ନେଗୋସିଏସନ୍ ହେଇଯିବ?
ଅନ୍ ଟେବଲ୍ ନେଗୋସିଏସନ୍ ଅଛି। ଫିଜିକାଲି ଆସିଲା ପରେ ନେଗୋସିଏସନ୍ ହେଇପାରିବ। ବାଇ ଫୋନ୍ରେ କିଛି ନେଗୋସିଏବଲ୍ ହେଇପାରିବନି। ଆପଣ ଫୋନ୍ରେ ମୁଁ ଆପଣଙ୍କୁ ଲୋକେସନ୍ କହିପାରିବି, ଆଉ ଗାଡ଼ିର ରେଟ୍ଟା କହିପାରିବି, ଆଉ ମଡ଼େଲଟା କହିପାରିବି। ଆଉ ବାର୍ଗେନିଂଟା ଯେଉଁମାନେ ପଚାରିବେ,
ଏଇଟା ଅନ୍ ଟେବୁଲ୍ ଆସନ୍ତୁ, ଦେଖନ୍ତୁ।
ଫିଜିକାଲି ଆସନ୍ତୁ, ଗାଡ଼ି ପାଖରେ ଆପଣ ଦେଖନ୍ତୁ, ଗାଡ଼ି ପସନ୍ଦ ହେଲେ ବାର୍ଗେନ୍ ରେଟ୍ ଉପରେ କଥାଟା ଡିସ୍କସନ୍
ଆଉ ଭାଇ ଯେମିତି କହିଲେ, ଆପଣ ଜାଗା ଉପରକୁ ଥରେ ଆସନ୍ତୁ, ମାନେ ଫିଜିକାଲି ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନଟା ବି ଆପଣ ଜାଣିପାରିବେ। ଆଉ ଆପଣ ପେପର ୱାର୍କ କଥା ହେଇଗଲା, କ'ଣ ଫାଇନାନ୍ସ ଡିଟେଲ୍ସ ସବୁ ବୁଝିପାରିବେ। ଆଉ ଆପଣଙ୍କର ବି ସବୁ ଡାଉଟ୍ କ୍ଲିୟର ହେଇଯିବ। ଥରେ ଭିଜିଟ୍ କରନ୍ତୁ, ତାପରେ ଅନ୍ ଟେବୁଲ୍ ବସିଲେ ତାପରେ ଯାହା ଫାଇନାଲ୍ କରିବା କଥା କରନ୍ତୁ। ଆଉ ଭାଇ, ଆମର ଯେଉଁ ଓନରସିପ୍ଟା ଚେଞ୍ଜ କରିବା କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ ବି ଆମେ ମ୍ୟାକ୍ସିମମ୍ ଡିଲେ କରୁନୁ। ଆମେ ସେଇ ସପ୍ତାହେ, ଦେଢ଼ ସପ୍ତାହ, ସପ୍ତାହେ 2 ସପ୍ତାହ ଭିତରେ ଚେଞ୍ଜ କରିଦେଉ।
ମାନେ 14-15 ଦିନ ଲାଗୁଛି ଆଉ ନାଇଁ?
ଚଉଦ 15 ଦିନ ଭିତରେ।
ହେଇଯାଉଛି ଆମର 15 ଦିନ ଭିତରେ ଓନରସିପ୍ଟା ବି ଟ୍ରାନ୍ସଫର୍ ହେଇଯାଉଛି। ଆଉ ଭାଇ, ଯେଉଁ ଆମର ଓନରସିପ୍ ଟ୍ରାନ୍ସଫର୍ ପାଇଁ ଯେଉଁ ପେମେଣ୍ଟ ଆପଣ କରିବେ ନା?
ଓନରସିପ୍ ଯଦି କଷ୍ଟମର କ୍ୟାସ୍ରେ ପରଚେସ୍ କରୁଛନ୍ତି, ସେଇଟା ଆମେ ଆମ ତରଫରୁ ରହିବ ଓନରସିପ୍ଟା ଫ୍ରି। ଆଉ ଯଦି କଷ୍ଟମର ଫାଇନାନ୍ସ କରୁଛନ୍ତି, ସେଇଟା ଫାଇନାନ୍ସରୁ କଟିକି ଆସିବ ପେମେଣ୍ଟ।
ଆଉ ଭାଇ, କ'ଣ ଓନରସିପ୍ ଚେଞ୍ଜ ପାଇଁ କ'ଣ ଡକୁମେଣ୍ଟ ଦରକାର?
ଓନରସିପ୍ ପାଇଁ କେବଳ ଆପଣ ଆଧାର କାର୍ଡ଼ ଦରକାର, ଆଉ କିଛି ଡକୁମେଣ୍ଟ ଦରକାର ନାହିଁ। ଆଧାର କାର୍ଡ଼, ମୋବାଇଲ ନମ୍ବର, ଆଉ କିଛି ଦରକାର।
ଆଉ ଯଦି ରିଫାଇନାନ୍ସ କରିକି ନେଇଯାଉଛନ୍ତି, କ'ଣ ଡକୁମେଣ୍ଟ?
ରିଫାଇନାନ୍ସ କଲେ ଆପଣଙ୍କର ଯେମିତି ଆଧାର, ପ୍ୟାନ୍ ଆଉ ଘରର ଇଲେକ୍ଟ୍ରିକ୍ ବିଲ୍ ଆଉ ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ରହିବ। ଆପଣଙ୍କ ଯଦି ବିଜନେସ୍ କି ସର୍ଭିସ୍ ଥିବ, ବିଜନେସ୍ ଥିଲେ IT return 2 ବର୍ଷର ଆଣିବେ। ଯଦି ସର୍ଭିସ୍ ଥିଲେ ଆପଣ 3 ମାସର ସାଲାରୀ ସ୍ଲିପ୍ ନେଇକି ଆସିବେ।
ଭାଇ, ଆପଣ ଡକୁମେଣ୍ଟ ଯାହା ଯାହା ଦରକାର ବି କହିଦେଇଛନ୍ତି, ଆପଣ ନେଇକି ଆସିପାରିବେ ସାଙ୍ଗରେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଦମଦାର ରହିଯାଉଛି, ମହିନ୍ଦ୍ରାର XUV 500 ରହିଯାଉଛି। ଏଇଟା କ'ଣ ଭାଇ, W11?
ଏଇଟା W11, ବହୁତ ବଢ଼ିଆ କଣ୍ଡିସନ୍ ଅଛି ନା। ଏଇଟା ଟଚ୍ ଫଚ ବି କିଛି ନାହିଁ। ଆଉ ଜେନୁଇନ୍ ଅଛି। ଆଉ ରନିଂ ହେଇଛି ସେଇ ମାତ୍ର 77,000। ଆଉ ଆର ପ୍ରାଇସ୍ ରଖା ହେଇଛି ସେଇ 14 ଲକ୍ଷ ଟଙ୍କା। ଏଇଟା 2018 ଲାଷ୍ଟର ଅଛି।
18 ଲାଷ୍ଟ, କେତେ ଚାଲିଥିବ?
18 ଲାଷ୍ଟ, ଫାଷ୍ଟ ଓନର, 77,000 ରନିଂ ହେଇଛି।
କମ୍ପାନୀ ହିଷ୍ଟ୍ରି ସହିତ ବି?
କମ୍ପାନୀ ହିଷ୍ଟ୍ରି ସହିତ।
କଣ୍ଡିସନ ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ୍, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫୁଲ୍ ମେଣ୍ଟେନ୍ ହେଇକି ଗାଡ଼ି ହେଇକି ଅଛି, ମେଣ୍ଟେନ୍ ହେଇକି ଅଛି। ଆପଣ ଫିଜିକାଲି ଦେଖିଲେ, ଗାଡ଼ି ଚଲେଇକି ଟେଷ୍ଟ ଡ୍ରାଇଭ୍ କରିପାରିଲେ ଆପଣ ଜାଣିପାରିବେ।
ଆଉ ଗୋଟେ ଦେଖନ୍ତୁ, ଗୋଟେ ହ୍ୟୁଣ୍ଡାଇର କ୍ରେଟା ରହିଯାଉଛି। ଆଉ ଡିଟେଲ୍ସ କ'ଣ ରହିବ?
ଏଇଟା ହୁଣ୍ଡାଇ କ୍ରେଟା, 2019 ଲାଷ୍ଟର ଏଇଟା। ଏଇଟା ମଡ଼େଲ 1.4 ମଡ଼େଲ ଅଛି, ଡିଜେଲ ଭର୍ସନ୍। ଡିଜେଲ ଭର୍ସନ୍। ଆଉ ଏହାର ରନିଂ ସେଇ 45,000 ଚାଲିଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆର କେଉଁଠି ସ୍କ୍ରାଚ୍ ବି ଆପଣ ପାଇବେନି, ପୁରା ନନ୍ ସ୍କ୍ରାଚବୁଲ୍ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି।
ଚାଲିଥିବ?
ରନିଂ ହେଇଛି ସେଇ 45,000।
45,000।
45,000 ରନିଂ ହେଇଛି।
କଣ୍ଡିସନ ଭଲ ରହିବ?
ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ କଣ୍ଡିସନ୍। ଆର ମାଇଲେଜ ଆପଣ ଆସିବ ସେଇ 20+ ମାଇଲେଜ ଆସିବ, ଡିଜେଲ ଭର୍ସନ୍।
ଆଉ ଦେଖିଲେ ଗୋଟେ ହ୍ୟୁଣ୍ଡାଇର କ୍ରେଟା ଦେଖିଲେ। ଏବେ ଭିତରକୁ, ସୋରୁମ୍ ଭିତରକୁ ଯିବା। ଭିତରେ ବି ବହୁତ ସାରା କଲେକ୍ସନ୍ ରହୁଛି, ଦେଖିବା କ'ଣ ଗାଡ଼ି ରହୁଛି। ଗୋଟେ XUV 500 ପୁରା ଟପ୍ ମଡ଼େଲ୍ ଦେଖିଥିଲେ, W11। ଏବେ ଆଉ ଗୋଟେ ଦେଖିଦେବା। ଏଇଟା XUVର ଭାଇ କ'ଣ, W6?
66 ଅଛି, 2016ର। ଆର ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 2020। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆର ପ୍ରାଇସ୍ ରଖାଇ 6.5 ଲକ୍ଷ।
ଚାଲିଥିବ?
ସେକେଣ୍ଡ ଓନର୍ ଅଛି।
Second owner.
Second owner ଅଛି। 6.5 ଲକ୍ଷ ଟଙ୍କା ରଖାହେଇଛି। ରନିଂ ସେଇ 70,000 ରନିଂ ହେଇଛି।
70,000 ଭାଇ, ଜେନ୍ୟୁଇନ୍ ଚାଲିଛି?
ଜେନୁଇନ୍, 70-72 ହଜାର ଭିତରେ।
କଣ୍ଡିସନ୍ ଭଲ ରହିବ ଗାଡ଼ିର?
ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଦେଖନ୍ତୁ, ଆପଣ ଜାଗା ଉପରକୁ ଯେମିତି ଭାଇ କହିଛନ୍ତି, ଫିଜିକାଲି ଆସିଲେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହୁଛି। ଆମେ କ୍ୟାମେରାରେ ଯେତିକି ଦେଖିବା କଥା ଆପଣଙ୍କୁ ଦେଖେଇ ଦେଉଛୁ। ଆଉ ଯଦି କିଛି ଆପଣଙ୍କ ଡାଉଟ୍ ରହୁଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ସୋରୁମକୁ ଭିଜିଟ୍ କରନ୍ତୁ, ଆଉ ଗାଡ଼ିର ବି ଡିଟେଲ୍ସ ଆପଣ ଜାଣିପାରିବେ। ଆଉ ଦେଖିଲେ ଦୁଇଟା XUV 500 ଦେଖିଲେ, ଗୋଟେ ଟପ୍ ମଡ଼େଲ୍ ଥିଲା, ଆଉ ଗୋଟେ W6 ଥିଲା। ଆଉ ଗୋଟେ ରହିଯାଉଛି ଆମର, ଦେଖନ୍ତୁ, ଗୋଟେ ସୁଇଫ୍ଟ ରହିଯାଉଛି ମାରୁତି ସୁଜୁକିର ZXI ରହିବ ନାଇଁ କି ପେଟ୍ରୋଲରେ?
ପୁରା ସୁଇଫ୍ଟର ଏଇଟା ବହୁତ ଡିମାଣ୍ଡେଡ଼ ଗାଡ଼ି।
ପୁରା ଟପ୍ ମଡେଲ।
ପୁରା ଟପ୍ଟା ରହିବ ZXI, ଯାହା ଦେହରେ ଆପଣ ସବୁ ଫିଚର୍ସ ରହିବ, ଯେମିତି ଆଲୟ ହ୍ୱିଲ୍ ହଉ, ପ୍ରୋଜେକ୍ଟ ଲ୍ୟାମ୍ପ ହଉ, DRL light, ଆଉ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍, ଆଉ push button start, remote lock.
Features.
ପୁରା ଫିଚର୍ସ ଲୋଡେଡ଼ ରହିବ। ଆ ଦେହରେ ଆପଣ ଆଡ଼ିସନାଲ୍ ଫିଚର୍ସ କିଛି ଲଗେଇବାକୁ ପଡ଼ିବନି। ଆର ରନିଂ ମାତ୍ର ସେ 29,000, 29,000 ରନିଂ ହେଇଛି, ଜେନୁଇନ୍ ଫାଷ୍ଟ ଓନର ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି 6,30,000, ଅନ୍ ଟେବୁଲ୍ ନେଗୋସିଏସନ୍।
ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେବ।
ଆସିଲା ପରେ।
DI ପୁରା ଟପ୍ ମଡେଲ ଦେଖନ୍ତୁ, ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିଯାଉଛି ଆଉ ଭିତରେ ପୁରା ଟାୟାର କଣ୍ଡିସନ ରହିବ।
ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି, ଟାୟାର ବି କିଛି ହେଇନି। ପୁରା ବହୁତ ବଢ଼ିଆ କଣ୍ଡିସନ ଟାୟାର ଅଛି। ରନିଂ ନାହିଁ, ରନିଂ ମାତ୍ର 29,000 ରନିଂ ହେଇଛି।
କମ୍ପାନୀ ଟାୟାର ରହିବ।
କମ୍ପାନୀ, ଷ୍ଟେପିନ୍ ୟୁଜ୍ ହେଇନି ଆର।
ଆଉ ଦେଖନ୍ତୁ, ଆପଣ ଯଦି ପାଖାପାଖି ଏର ଖୋଜୁଛନ୍ତି, ଆଉ ZXI ରହିଯାଉଛି। ଆମେ ଯଦି ଚାହୁଁଛନ୍ତି ନେବା ପାଇଁ, ମହିମା ମୋଟର୍ସକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି ରହୁଛି। ଆଉ ଗୋଟେ VDI ଦେଖିଥିଲେ, ଗୋଟେ ସୁଇଫ୍ଟ ଡିଜାୟାର, ଏବେ ଆଉ ଗୋଟେ VDI ରହିଯାଉଛି। ଏଇଟା କ'ଣ କୋଉ ଇୟର ରହିବ?
ଏଇଟା ଅଛି 2015। ୟାର ଅଛି ବି ସେକେଣ୍ଡ ଓନର ଅଛି ଏଇଟା। ରନିଂ ଏଇଟା ସେଇ 70,000ରୁ 75,000 ରନିଂ ହେଇଛି। ପ୍ରାଇଭେଟ୍ ନମ୍ବର ଅଛି।
ଫାଷ୍ଟ ଓନର ରହିବ ଭାଇ?
ହଁ, ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଏଇଟା ସେକେଣ୍ଡ ଓନର ଅଛି। ଆର ପ୍ରାଇସ୍ ରଖାହେଇଛି ସେଇ 4,70,000।
2015?
2015, ସେକେଣ୍ଡ ଓନର। ରନିଂ ହେଇଛି ସେଇ 75,000 ଭିତରେ ରନିଂ ହେଇଛି।
ଆଉ ଭାଇ, ଗାଡ଼ିର କାମ କିଛି ନାହିଁ?
କାମ ସେମିତି କିଛି ନାହିଁ, କଷ୍ଟମର ଦେଖିଲା ପରେ ଜାଣିପାରିବେ କାମ।
ଆଜ୍ଞା, ଆଉ ଦେଖନ୍ତୁ ଆସିକି ଦୁଇଟା ଆମର
ବହୁତ ବଢ଼ିଆ କଣ୍ଡିସନ ଅଛି ଗାଡ଼ି। ଗାଡ଼ିରେ ସେମିତି ବି ଏମର୍ଜେନ୍ସି ନେଇକି କାମ ବି ସେମିତି କରିବାକୁ ପଡ଼ିବନି। ଟାୟାର ଫାୟାରଠୁ ଆରମ୍ଭ କରିକି ପୁରା ଫୁଲ୍ ଅପଡେଟ୍ କଣ୍ଡିସନ ଅଛି।
ଆଜ୍ଞା, ଆଉ ଭାଇ, ଡିଜାୟାର ଭିଡ଼ିଆରେ କେତେ କ'ଣ ମାଇଲେଜ୍ ଆସିବ?
ଭିଡ଼ିଆରେ ତ ମାଇଲେଜ ଆପଣ ସମସ୍ତେ ଜାଣିଛନ୍ତି, 20 ପ୍ଲସ୍ ମାଇଲେଜ ଗ୍ୟାରେଣ୍ଟି ଏଇଟା ମାରୁତିର ଗାଡ଼ି। ଆଉ ଡିଜେଲ ଗାଡ଼ି 20 ପ୍ଲସ୍ ମାଇଲେଜ ଆସିବ। ଆଉ ଚଲେଇବାକୁ ପର୍ସନାଲ ହଉ, କମର୍ସିଆଲ ହଉ, ଯେମିତି ବି ଆପଣ ୟୁଜ୍ କରିପାରିବେ। ସେଥିରେ କିଛି ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ନମ୍ବର ବି ରହିଯାଉଛି?
ଆପଣ ଯଦି ବି କମର୍ସିଆଲ କରିବାକୁ ଚାହିଁବେ, କମର୍ସିଆଲ ବି ନମ୍ବର କରିକି ନେଇପାରିବେ।
ଆଉ ଦେଖିଲେ ଗୋଟେ ଦୁଇଟା ଆମର ରହିଯାଉଛି ଡିଜାୟାର। ଆପଣ ଯେଉଁଟା ଆପଣଙ୍କ ବଜେଟ୍ରେ ଆସୁଛି, ଆପଣଙ୍କୁ ଯେଉଁଟା ପସନ୍ଦ ଆସୁଛି, ନେଇକି ଯାଇପାରିବେ। ସେମ୍ ଭ୍ୟାରିଏଣ୍ଟ ରହିଯାଉଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ରହିଯାଉଛି ୱାଗନର, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, ରାଉରକେଲା ରେଜିଷ୍ଟ୍ରେସନ୍ ସାଙ୍ଗରେ।
ଏଇଟା 2018 ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଗାଡ଼ି ଏଇଟା ରନିଂ ହେଇଛି ସେଇ 36,000 ରନିଂ ହେଇଛି। ଗାଡ଼ି ପ୍ରାଇସ୍ ରଖା ହେଇଛି 4,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ବସିଲା ପରେ।
କେତେ ଚାଲିଥିବ?
ରନିଂ ହେଇଛି ସେଇ 36,000 ମାତ୍ର ରନିଂ।
36,000।
36,000। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି କେଉଁଠି ସ୍କ୍ରାଚ୍ ଫ୍ରାଚ୍ ବି ନାହିଁ। ଗାଡ଼ି ଟାୟାରଠୁ ଆରମ୍ଭ କରିକି ଆପଣ ଫିଜିକାଲି ଯାହା ବି ଦେଖିବେ ବି ସବୁ ଅପଡ଼େଟ୍ କଣ୍ଡିସନ୍ ଅଛି।
କେତେ ପ୍ରାଇସ୍ କହିଲେ ଭାଇ?
ଏଇଟା 4,20,000 ଅଛି।
4 ଲକ୍ଷ 20। ଭାଇ, ମାନେ ଗୋଟେ ନର୍ମାଲି ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ନର୍ମାଲ ମିଡ଼ିୟମ୍ ପ୍ରୋଫାଇଲ୍ ହେଲେ ଆପଣ ସେଇ ଆମେ ଟ୍ରାଏ କରିବୁ ଲକ୍ଷେ ଟଙ୍କାରେ ଡାଉନ୍ ପେମେଣ୍ଟ, ଲକ୍ଷେ ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ଦେଲେ।
ଦେଢ଼ ଲକ୍ଷ ଧରି ଚାଲନ୍ତୁ, ନାଇଁ କି?
ସେ ଲକ୍ଷେରୁ ଆପଣ ଲକ୍ଷେ ପ୍ରୋଫାଇଲ୍ ଦେଖିକି ଦେଢ଼ ଲକ୍ଷ ଭିତରେ ହେଇପାରିବ କିଛି ଅସୁବିଧା।
ପ୍ରୋଫାଇଲଟା ଯେତେ ଷ୍ଟ୍ରଙ୍ଗ ଥିବ ସେତେ
ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଥିବ, ଲକ୍ଷେ ତଳକୁ ବି ହେଇଯିବ ଲୋନ୍।
ହେଇଯିବ, ନାଇଁ କି?
କିଛି ଅସୁବିଧା ନାହିଁ। ଖାଲି ପ୍ରୋଫାଇଲ୍ ଉପରେ ଆପଣ ସିବିଲଟା ଭଲ ଥିବା ଦରକାର। ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଦେଖେଇ ପାରିବେ, ନହେଲେ ଆପଣ ବିଜନେସ୍ର ID return ଦେଖେଇ ପାରିବେ, ତାହେଲେ ଲକ୍ଷେ ତଳକୁ ବି ଲୋନ୍ ହେଇଯିବ।
ଭାଇ, ଯେଉଁ କହିବା ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
ଫାଇନାନ୍ସ ପ୍ରୋସେସଟା ଏଇଟା ମ୍ୟାକ୍ସିମମ୍ ଯଦି ଡକୁମେଣ୍ଟ କଷ୍ଟମର ଅପଡ଼େଟ୍ କରିଦିଅନ୍ତି ଗୋଟେ ଦିନକରେ, ଆପଣ ସେଇ 2 ଦିନ 3 ଦିନ ଭିତରେ ହେଇଯିବ ଲୋନ୍।
ଆଉ ମୁଁ ଭାଇ ଯେମିତି କହିଲେ 2-3 ଦିନ ଟାଇମ୍ ଲାଗୁଛି ପ୍ରୋସେସଟା, ଆପଣ ଯେତେବେଳେ ଆସୁଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେତେବେଳେ ଆପଣ କାର୍ ଦେଖିବା ପାଇଁ ଆସୁଛନ୍ତି, ଆପଣ ଯଦି ପ୍ଲାନିଂ ରହୁଛି ଆପଣ ରିଫାଇନାନ୍ସରେ ଗାଡ଼ି ନେବେ, ଆପଣ ଯାହା ଯାହା ଭାଇ ଡକୁମେଣ୍ଟ କହିଛନ୍ତି ସାଙ୍ଗରେ ଧରି ଆସନ୍ତୁ, ଭଲ ରହିବ।
Complete document ନେଇକି ଆସନ୍ତୁ।
ଆଉ
ସେଇଦିନ ହିଁ ପ୍ରୋସେସ୍ କରିଦେବୁ, ତା 2 ଦିନ ଭିତରେ ଆପଣ ଗାଡ଼ି ନେଇକି ପଳେଇବେ।
ଆଉ ଦେଖନ୍ତୁ, ଆପଣଙ୍କୁ ଭାଇ ୟାର ପ୍ରାଇସ୍ କହିଦେଇଛନ୍ତି ୱାଗନରଟା। ଭାଇ, ଯଦି 1.5 ଲକ୍ଷ ଟଙ୍କା ଜଣେ ଡାଉନ୍ ପେମେଣ୍ଟ ଦେଇଦେଉଛି, କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
1.5 ଲକ୍ଷ ଆମର ସେମିତି ଗାଡ଼ି ଏଜ୍କୁ ନେଇକି ତାର ଏଜ୍ ରହୁଛି। ମିନିମମ୍ ତ 2 ବର୍ଷ, ମ୍ୟାକ୍ସିମମ୍ 5 ବର୍ଷ ଯାଇକି ହେଇପାରୁଛି। ଆଉ ୱାଗନର ଉପରେ ଯଦି ହେବ, ୱାଗନର ହେଲେ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଲୋନ୍ ହେଇପାରିବ।
ହେଇଯିବ, ନାଇଁ କି? କ'ଣ କେତେ EMI ଆସିବ ଗୋଟେ ଅନୁମାନ?
EMI ସେଟା ଡିପି ଉପରେ ଡିପେଣ୍ଡ କରେ। ଯଦି ଡିପି ଅଧିକ ଦେବେ, EMI କମିଯିବ। ଯଦି ଡିପି କମ୍ ଦେବେ, EMI ଟିକେ ଅଧିକ ରହିବ।
ଆଜ୍ଞା, ତଥାପି 1.5 ଲକ୍ଷ ଡିପି ଦେଉଛନ୍ତି?
1.5 ଲକ୍ଷ ଡିପି ଦେଲେ ସେଇଟା ମୁଁ ତ ଆଜି ମାନେ ପର୍ଟିକୁଲାର କହିପାରିବିନି ତାର।
ଗୋଟେ ଅନୁମାନ?
ଅନୁମାନରେ ହେବ, ଆସିବ ଆପଣଙ୍କୁ ସେଇ 8,000 ଭଳିଆ।
8,000 ଭଳିଆ
8ରୁ 10,000 ଭିତରେ ରହିବ।
ଆଉ ଦେଖନ୍ତୁ, ୱାଗନର ରହୁଛି ଗୋଟେ, ଫାଷ୍ଟ ଓନର ରହିବ। ଆଉ ଆପଣ ଆସିକି ନେଇପାରିବେ ମହିମା ମୋଟର୍ସରୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଡ୍ୟାଟସନ୍ର ଗୋ ପ୍ଲସ୍ ରହିବ ନା ଏଇଟା 7 ସିଟର?
7 ସିଟର।
କ'ଣ details?
2015ର ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, 7 ସିଟର। ଆର ପ୍ରାଇସ୍ ରଖାହେଇଛି 2,70,000। ଆଉ ଏ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ରହିବ। ଚାଲିଥିବ କେତେ?
ଚାଲିଛି ଏଇଟା ସେଇ 40-50 ଭିତରେ ରନିଂ।
ଆଉ ଭାଇ, ଫାଇନାନ୍ସ ହେଇପାରିବ ଗାଡ଼ି?
ହଁ, ରିଫାଇନାନ୍ସ ହେଇଯିବ।
ହେଇପାରିବ ନାଇଁ?
ପ୍ରୋଫାଇଲ୍ ଭଲ ଥିବା ଦରକାର। ଆଉ ଆ ଉପରେ ବି ଆପଣ ସେ ଲକ୍ଷେ ଟଙ୍କା ଭିତରେ ବି ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ଦେଇଦେଲେ।
ପ୍ରୋଫାଇଲ୍ ଭଲ ଥିବା ଦରକାର। ଆଉ ଲକ୍ଷେ ଟଙ୍କା ମାନେ କଷ୍ଟମର ବୁଝୁଛନ୍ତି, ଲକ୍ଷେ ଟଙ୍କା ଭିତରେ ମାନେ କମରେ ହେଇଯାଉଛି।
ନା, ସେଇଟା ତ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବା ଦରକାର। ନାଇଁ, ଆପଣଙ୍କୁ ମୁଁ ସବୁବେଳେ କହୁଛି, ଆପଣଙ୍କର ସିବିଲଟା ଯେତେ ଭଲ ରହିବ, ଆପଣଙ୍କ ପ୍ରୋଫାଇଲଟା ଯେତେ ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ପାଇଁ ଫାଇନାନ୍ସ ପ୍ରୋସେସଟା ବି ଇଜି ରହିବ।
ଇଜି।
ଆଉ ଆପଣ ସହଜରେ ଗୋଟେ ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଭାଇ, ଗାଡ଼ିରେ କାମ କିଛି ରହିବନି?
କାମ ସେମିତି କିଛି ନାହିଁ। ଯାହା ବି କଷ୍ଟମରଙ୍କ ଡିମାଣ୍ଡ ରହିବ, ମୁଁ ସବୁ ଗାଡ଼ି ଉପରେ କହୁଛି, ସେଇଟା ଆମେ ଚେଷ୍ଟା କରିବୁ କଷ୍ଟମର ଡିମାଣ୍ଡ ଅନୁସାରେ ସାଟିସ୍ଫାକ୍ସନ୍ କରିକି ଦେବା ପାଇଁ।
ଆଉ ଦେଖିଲେ, ଗୋଟେ ବଜେଟ୍ ସେଗମେଣ୍ଟର 7 ସିଟର ରହିଯାଉଛି।
2015, 7 ସିଟର, ଯାହା ଛୋଟ ବଡ଼ ଫ୍ୟାମିଲି ଥିବ।
2 ଲକ୍ଷ କେତେ ଥିଲା?
2,70,000।
2,70,000। ଆଉ ୱିଥ୍ ଆମର ରହିବ ଇନ୍ସୁରାନ୍ସ ନାଇଁ କି?
ଇନ୍ସୁରାନ୍ସ ଆର ଦେଖିବାକୁ ପଡ଼ିବ। ଇନ୍ସୁରାନ୍ସ ଯଦି ଥିବ ଥିବ, ନଥିଲେ କରିକି ଦେବୁ ଇନ୍ସୁରାନ୍ସ।
ଆଉ ଭାଇ କହିଛନ୍ତି, ଆପଣ ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ରହୁନି ବି କରିକି ଦେବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ବାଲେଶ୍ୱର ରେଜିଷ୍ଟ୍ରେସନରେ ଆମର ହୋଣ୍ଡା ଆମେଜ୍ ରହିଯାଉଛି ହ୍ୱାଇଟ୍ କଲର୍ରେ। କ'ଣ ଡିଟେଲ୍ସ?
ଏଇଟା ଅଛି 2020ର ଗାଡ଼ି ଆଉ ମାତ୍ର 10,000 ରନିଂ ହେଇଛି। ଆର ଏଇ ଗାଡ଼ି ଆପଣ ନେଲ୍ ପରଚେସ୍ କଲେ ଆ ଦେହରେ ଆପଣ ସୋରୁମ୍ ଗ୍ୟାରେଣ୍ଟି ୱାରେଣ୍ଟି ପାଇବେ।
ସୋରୁମ୍ ୱାରେଣ୍ଟି ରହିବ?
ହଁ, ସୋରୁମ୍ ୱାରେଣ୍ଟି ବର୍ଷେ ପାଇବେ।
କେଉଁ ଇୟର ଅଛି?
ଏଇଟା ଅଛି 2020ର, ଫାଷ୍ଟ ଓନର ଗାଡ଼ି, 10,000 ରନିଂ ହେଇଛି। ଆପଣ ଟାୟାର ବି ଦେଖିପାରୁଥିବେ, ପୁରା ବଢ଼ିଆ କଣ୍ଡିସନ୍ ଟାୟାର ଅଛି। ଟାୟାର ବି ଆର ଗୋଟେ କିଛି ସରିନି। ଆଉ ବି ୟାର ରଖା ହେଇଛି, ପ୍ରାଇସ୍ ରଖା ହେଇଛି 7,15,000, ଅନ୍ ଟେବୁଲ୍ ନେଗୋସିଏସନ୍। ପେଟ୍ରୋଲ ଅଛି ଏଇଟା।
ପେଟ୍ରୋଲ।
ପେଟ୍ରୋଲ ଅଛି।
ଆଉ କେତେ ଗଲେ? 7 ଲକ୍ଷ 7,15,000।
15,000।
ନୂଆ ଭାଇ କେତେ ଆସିବ?
ଆର ନୂଆ ଆସି ହେଉଥିଲା ଯେତେବେଳେ ସେଇ 9 ଲକ୍ଷ ପାଖାପାଖି।
9 ଲକ୍ଷ ପାଖାପାଖି ନାଇଁ? ଆଉ ଦେଖନ୍ତୁ, ଗୋଟେ ହୋଣ୍ଡା ଆମେଜ୍ ରହିଯାଉଛି, କମ୍ପାନୀ ୱାରେଣ୍ଟି ସହ ଆପଣ ନେଇକି ଯାଇପାରିବେ। ଆଉ ଗୋଟେ ବି ହୋଣ୍ଡା ଆମେଜ୍ ରହିଯାଉଛି କମର୍ସିଆଲ ରେଜିଷ୍ଟ୍ରେସନରେ। ଏଇଟା କ'ଣ 17 ଭାଇ ରହିବ?
ଏଇଟା 2018 ଅଛି।
18।
18, ଫାଷ୍ଟ ଓନର ଗାଡ଼ି। ଏ ଡିଜେଲ ଭର୍ସନ୍ ଅଛି। ଆର ପ୍ରାଇସ୍ ରଖା ହେଇଛି ସେଇ 5,15,000 ରଖା ହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍। ଆର ଚାଲିଛି ହେଲା ସେଇ 65,000 ରନିଂ ହେଇଛି।
ଆଜ୍ଞା, 65,000 ରନିଂ।
65,000 ରନିଂ ହେଇଛି।
First owner?
First owner ଗାଡ଼ି।
ଆଉ ଦେଖନ୍ତୁ, ଆପଣ ଯଦି ଡିଜେଲ ଗୋଟେ ହୋଣ୍ଡା ଆମେଜ୍ ଖୋଜୁଛନ୍ତି ବି, ଆଉ 2018 ରହିଯାଉଛି।
କମର୍ସିଆଲ ପାଇଁ ବହୁତ ବଢ଼ିଆ ରହିବ ଏଇ ଗାଡ଼ି। କମ୍ ବଜେଟ୍ କମ୍ ବଜେଟ୍ ବି ଯେ କମର୍ସିଆଲ ପାଇଁ ଖୋଜୁଥିବେ, ବଢ଼ିଆ ହବ।
Mileage ବି ଭଲ ଦେଖେଇଦବ। ଆଜ୍ଞା, ଆଉ ଆପଣ
ରିଫାଇନାନ୍ସ ବି ଆ ଦେହରେ ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ରିଫାଇନାନ୍ସ ହେଇଯିବ।
କେତେ ପ୍ରାଇସ୍ଟା କହିଲେ?
ଏଇଟା 5,15,000 ଅଛି।
ଆଉ ଦେଖନ୍ତୁ, ଡିଜାୟାରଠୁ ବି ଆପଣଙ୍କୁ ଡିଜାୟାର ପାଖାପାଖି ଭଳିଆ ମାଇଲେଜ ବି ଭଲ ଦେଖେଇଦେବ, ଯେହେତୁ ଡିଜେଲରେ ରହୁଛି।
ମାଇଲେଜ 20ରୁ 25 ଆସିବ।
20-25 ଆରାମରେ ଆସିଯିବ, ଯେହେତୁ ଡିଜେଲ ରହିଯାଉଛି। ଆଉ ଆପଣ ହୋଣ୍ଡାର ଇଞ୍ଜିନ୍ ଜାଣିଥିବେ, ବହୁତ ରିଲାଏବୁଲ୍। ଆଉ ଆପଣ ଆସିକି ମହିମା ମୋଟର୍ସ ଦୁଇଟା ଆମେଜ୍ ରହିଯାଉଛି, ଗୋଟେ ହ୍ୱାଇଟ୍ କଲର୍ରେ, ଗୋଟେ 20ର, ଗୋଟେ 18ର। ଆପଣଙ୍କର ଯେଉଁଟା ପସନ୍ଦ ଆସୁଛି, ଆପଣ ଚଏସ୍ କରିକି ନେଇଯାଇପାରିବେ। ଦୁଇଟା ସୁଇଫ୍ଟ ଡିଜାୟାର ବି ରହିଯାଉଛି। ଆପଣଙ୍କୁ ଯେଉଁଟା ଆପଣଙ୍କ ବଜେଟ୍ରେ ଆସୁଛି, ଆପଣ ନେବେ। ଆଉ ଆଜି ଆମେ ଥିଲୁ ମହିମା ମୋଟର୍ସରେ। ଆମ ସାଙ୍ଗରେ ଭାଇ ଥିଲେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ, ପ୍ରାଇସ୍ କେତେ ରହୁଛି, କେତେ କ'ଣ ଚାଲିଛି, ଓନର ସିରିଏଲ୍ କଥା ହେଇଗଲା, ଫାଇନାନ୍ସ କଥା ଆମେ ଡିଟେଲ୍ସରେ ବୁଝିଛୁ ଭାଇଙ୍କଠୁ, କ'ଣ ଡକୁମେଣ୍ଟ ଦରକାର। ଆମେ ଆଉ ଥରେ ମହିମା ମୋଟର୍ସର ଲୋକେସନଟା ଭାଇଙ୍କୁ ପଚାରିଦେବା। ଭାଇ, ଲୋକେସନଟା କେଉଁଠି ରହିବ?
ଲୋକେସନ୍ ଆମର କଟକ ଭୁବନେଶ୍ୱର ରାସ୍ତା ହାଇଟେକ୍ ଛକଠୁ ଜଷ୍ଟ 500 ମିଟର ଆସିଲେ ରାଇଟ୍ ସାଇଡ଼୍ ପଟେ ପଡ଼ିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ପାଣ୍ଡରା ଛକଠୁ ସେ ହାଫ୍ କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆଉ ଭାଇ, ଆପଣ
ଯଦି ବି ଲୋକେସନ୍ ନ ପାଇବେ ନା, ମୋ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଯାଇକି ବି ଯଦି ହବ ଆମ ପିଲା ଯିଏ ବି ଥିବ ରିସିଭ୍ କରିବେ। ଆପଣ ହ୍ୱାଟ୍ସଅପ୍ ବି କହିଲେ ହ୍ୱାଟ୍ସଅପ୍ ଲୋକେସନ୍ ବି ସେୟାର କରିଦେବି, କିଛି ଅସୁବିଧା ନାହିଁ ପାଇବା ପାଇଁ।
ଆଉ ନୂଆ ପୁରୀ ବାଇପାସ୍ ଯେଉଁ ହେଇଛି, ଆପଣ ଆସିଲା ପରେ 500 1 କିଲୋମିଟର ଆସିଲା ପରେ, ଆପଣ 500 ମିଟର ଆସିଲା ପରେ ଦେଖନ୍ତୁ, ପୁରା NH ସାଇଡ଼୍ରେ ରହୁଛି। ଆପଣ ଆସି ଭିଜିଟ୍ କରିପାରିବେ ବି ଇଜିଲି ସୋରୁମ୍କୁ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମହିମା ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।